ଆମର ଯେତେବେଳେ ଫ୍ରେସର୍ସ ଆସନ୍ତି, ସେଇ ସମୟରେ ଆମେ ସବୁ ମିଟିଂରେ କହୁ କି ରାଗିଂ is banned, ଆଉ ଯେଉଁ ପିଲା ଯଦି ଆର ଭିକ୍ଟିମ୍ ହେଉଛନ୍ତି, ସେମାନେ ଆମକୁ ଆଗ ଇନଫର୍ମ କରିବେ। ଶୁଣନ୍ତୁ, ସେଇ ବିଷୟରେ ମୁଁ ଆଉ କ'ଣ କହିପାରିବି? ଏତିକି କହିପାରିବି କି ଆମ ଜାଣତରେ ଆମକୁ କେହି କମ୍ପ୍ଲେନ୍ କରି ଥାଇକି ଆମେ ସେଇଟାକୁ ଇଗ୍ନୋର କରିନାହୁଁ। ଆଉ ସେଇଟା ତେଣିକି ଆମକୁ ଯଦି ଗୋଟେ କିଛି ସେମିତି କମ୍ପ୍ଲେନ୍ ନ ଆସିବ, ଆମେ କେଉଁ ହିସାବରେ ଆକ୍ଟ କରିବୁ? ସେଇଟା ମୁଁ କେମିତି, ତିନି ଜଣ ସେ ଲେଖିଛନ୍ତି, ସେଇଟା ପୋଲିସ ହିଁ ବାହାର କରିପାରିବେ, ଆମେ କେମିତି କରିବୁ?
ପୂର୍ବରୁ କେବେ କମ୍ପ୍ଲେନ୍ ସେ କରିଥିଲା କି?
କେବେ କେବେ ବି ନାହିଁ, କେବେ ନାହିଁ। ଆଉ ଫ୍ରେସର୍ସ ଯେତେବେଳେ ହୁଏ, ଆମେ ସବୁବେଳେ ଏଇ ଜିନିଷ କହୁ କି ରାଗିଂ କେବେ ବି ଟଲରେଟ୍ କରାଯିବନି ଏବଂ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି, ସେମାନେ ଆସିକି ନିଶ୍ଚୟ ଆପ୍ରୋଚ୍ କରନ୍ତୁ। ଆଜ୍ଞା, ମୋର କହିବାର ହେଉଛି, ଯଦି ସେ ତା ମାଆଙ୍କୁ କହିଥିଲେ, ମା ବି ଯଦି ଆମକୁ ଟିକେ କହିଦେଇଥାନ୍ତେ, ତାହେଲେ ଆମେ ଆଟଲିଷ୍ଟ ଜାଣିଥାନ୍ତୁ। ଆମର ବିଲକୁଲ କୌଣସି ଆଇଡ଼ିଆ ନାହିଁ ଏଇ ବିଷୟ। ଆଜ୍ଞା ଶୁଣନ୍ତୁ, ଏଇ ଘଟଣା ଆମେ ସବୁ, ଆମର ଫ୍ୟାମିଲି ଅଛି, ମୁଁ ମଧ୍ୟ ଜଣେ ମଦର ଏବଂ ଏଇ ବିଷୟରେ ମୁଁ ଆପଣଙ୍କୁ କ'ଣ ଆଉ କହିପାରିବି? ଏଇରକମ ଘଟଣା, ଅଭାବନୀୟ ଘଟଣା, ମାନେ ତା ଦେହରେ ମାନେ ଆମର ହଷ୍ଟେଲରେ ବର୍ତ୍ତମାନ ପରଦିନଠୁ ଫାଇନାଲ୍ ସେମିଷ୍ଟର ପରୀକ୍ଷା, ଫାଇନାଲ୍ ଇୟର୍ ପିଲା ବି ଅଛନ୍ତି। ମାନେ କେମିତି ସେଇ ଜିନିଷଟା ସୁରୁଖୁରୁରେ ସେମାନେ ବି ତାଙ୍କର ମାନେ ଫାଇନାଲ୍ ଏକ୍ଜାମଟା ଦେବେ, ସେଇ ବିଷୟରେ ମଧ୍ୟ ଆମେ ଟିକେ ଚିନ୍ତିତ ଅଛୁ।
ଆଉ ଜୀବନକୁ ନେଇ
ନିଶ୍ଚିତ ଭାବରେ ଏଇ ବିଷୟରେ କହିବାରେ କିଛି ନାହିଁ। ଆମେ ଏଇଠି ଆଜ୍ ଟିଚର୍ସ ତାଙ୍କର ଗାର୍ଡ଼ିଆନଙ୍କ ସ୍ଥାନ ନେଉଛୁ, ନିଶ୍ଚିତ ଭାବରେ ତାଙ୍କ ଗାର୍ଡ଼ିଆନ ପରି ହେଇପାରିବୁନି।